ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ଦ୍ବିଘାତି ସମୀକରଣ ଏକ୍ସରସାଇଜ 2 ଏର 17 ନମ୍ବର ଯାହା ବି ରହିଛି ତାହାର ସଲ୍ୟୁସନ୍ କରିବା। ଦେଖନ୍ତୁ, 17 ନମ୍ବର ରହିଛି 2x square minus 4x plus 2 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଯାହା ବି ଦେଇଛି ତାର ଏ ବି ସି ନିର୍ଣ୍ଣୟ କରିବା। ତ ଆପଣମାନେ ଲେଖିବେ ଦତ୍ତ ସମୀକରଣରେ, ଦତ୍ତ ଏଠାରେ ଲେଖିବେ ସମୀକରଣରେ, ଦତ୍ତ ସମୀକରଣରେ a equal to 2 and b equal to minus 4 and c equal to 2 ଲେଖିବେ। ତାପରେ ଲେଖିବେ ସମୀକରଣ ମୂଳଦ୍ୱୟର ସମଷ୍ଟି। ଲେଖିଦେଉଛି ସମୀକରଣର ମୂଳଦ୍ୱୟର ସମଷ୍ଟି। ଆପଣମାନେ ଏଠାରେ ଲେଖିବେ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି alpha plus beta equal to minus b by a equal to minus b minus into minus 4 by a ରହିଛି 2, then 2 ଆମକୁ ମିଳିଲା 4 by 2। ତାହେଲେ 2 2 ଯା 4 ହୋଇଥାଏ। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ଆମେ ପାଇଲେ 2 ଆଣ୍ଡ ମୂଳଦ୍ୱୟର ଗୁଣଫଳ ହେଉଛି alpha beta equal to c by a, equal to c by a ହୋଇଥାଏ। ତାହେଲେ c କେତେ ରହିଛି? 2 by 2, 1 1 by 1 1 2 2 cancel, ତ ଆମକୁ ମିଳିଲା 1। ତାହେଲେ ଦେଖନ୍ତୁ, ଆଲଫା ଇଣ୍ଟୁ ବିଟା 1 ଆମେ ପାଇଲେ ଆଣ୍ଡ ଆଲଫା ପ୍ଲସ୍ ବିଟା ଆମେ 2 ପାଇଲେ। ଏବେ ଯାହା ବି ଦେଇଛି ଇକ୍ୱେସନ୍ ଆମେ ପ୍ରଥମେ ତାହାକୁ ସଲ୍ଭ କରିବା। ଓକେ, ତାହେଲେ ଦେଖନ୍ତୁ ଇକ୍ୱେସନ୍ ରହିଛି, ଇକ୍ୱେସନ୍ ପ୍ରଥମେ ଲେଖିନେବା alpha beta plus beta by alpha plus 4 into 1 by alpha plus 1 by beta plus 2 alpha beta। Okay, ଏହାକୁ ଆମେ LHS ନେଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ ଦେଖନ୍ତୁ, ଏଠାରେ ଆମେ ଯଦି ଇକ୍ୱେସନକୁ ସଲ୍ଭ କରିବା ତାହେଲେ ଆମେ ପାଇବା ଆଲଫା ଇଣ୍ଟୁ ବିଟା। ଯଦି କିଛି ବି ରହିଥାଏ ଇଭେନ୍ ଅର୍ ଯଦି ନମ୍ବର ରହିଥାଏ ତାହେଲେ ଆମେ ସେମିତି ହିଁ ଯଦି ବି କୌଣସି ଅଜ୍ଞାତ ରାଶି କିମ୍ବା ଆଲଫା ବିଟା ଯଦି ରହିଥାଏ ତାହେଲେ ଆମେ ଇଣ୍ଟୁ କରିଥାଉ। ତେଣୁ ଆଲଫା ଇଣ୍ଟୁ ଆମେ ବିଟା କଲେ, alpha into beta, then alpha alpha square ହେବ, alpha square plus beta into beta beta square ହେଲା, ପ୍ଲସ୍ 4 ଇଣ୍ଟୁ ଏହା ମଧ୍ୟ ସଲ୍ଭ କରିବା, ଏଟା ହେବ ଆଲଫା ବିଟା ସେମିତି ହିଁ ସେମ୍ ଆଣ୍ଡ ବିଟା ଯିବ ସେପଟକୁ ଆଣ୍ଡ ଆଲଫା ଯିବ ଏପଟକୁ, ତାହେଲେ beta plus alpha plus 2 alpha beta। ଏବେ ଆମେ ଯାହା ବି ରହିଛି ତାହାକୁ ପ୍ରଥମେ ସଲ୍ଭ କରିବା, ତାପରେ ଯାହା ବି ଭ୍ୟାଲ୍ୟୁ ଦେଇଛି ତାହାକୁ ଆମେ ପୁଟଅପ୍ କରିବା ଏଠାରେ। ତାହେଲେ ଦେଖନ୍ତୁ, ପ୍ରଥମେ ଲେଖିନିଏ alpha square plus beta square by alpha beta plus 4, ଏଟା ଆଲଫା ପ୍ଲସ୍ ବିଟା ଆମେ ଲେଖିପାରିବା, then alpha by beta plus 2 alpha beta। ଦେଖନ୍ତୁ, ଆମେ ଜାଣିଥିଲେ a square plus b square, a square plus b square ତାର ସୂତ୍ର ରହିଛି ଏ ସରି ଏଟା ରହିଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus 2 alpha beta ହୋଇଥାଏ ବାଇ ଆମେ ଆଲଫା ବିଟା ଲେଖିପାରିଲେ। ଯାହା ବି ରହିଛି alpha square and beta square, alpha square ଆମେ ବିଟା ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus 2 alpha beta, then ଦେଖନ୍ତୁ ପ୍ଲସ୍ 4 ଆମେ ଲେଖିଲେ ଆଲଫା ପ୍ଲସ୍ ବିଟା ଯାହା ବି ରହିଛି ତାହାକୁ ସେମ୍ ଲେଖିବା, beta plus 2 alpha beta plus 2 alpha beta, then alpha plus beta ଆମେ କେତେ ପାଇଥିଲେ? Alpha beta, alpha plus beta ଆମେ 2 ର 2 ପାଇଥିଲେ, ତେଣୁ 2 ର whole square minus 2 alpha into beta, alpha into beta ଆମେ କେତେ ପାଇଥିଲେ? ଆଲଫା ଇଣ୍ଟୁ ବିଟା ପାଇଥିଲେ just 1 by alpha into beta କେତେ? ଆଲଫା ଇଣ୍ଟୁ ବିଟା ତଳରେ ଦେଇଛି ଆଲଫା ଇଣ୍ଟୁ ବିଟା, ତେଣୁ 1 plus 4 into alpha plus beta କେତେ? ଆଲଫା ପ୍ଲସ୍ ବିଟା ଆମେ 2 ପାଇଥିଲେ by 1 plus 2 into alpha into beta କେତେ ପାଇଥିଲେ? ଜଷ୍ଟ 1। ଏବେ ଆମେ ସଲ୍ଭ କରିବା। ହରରେ ପ୍ରତ୍ୟେକ ସଂଖ୍ୟାର ହରରେ 1 ଥାଏ, ତେଣୁ ଆମେ 1କୁ ଏଠାରେ ଧରିବା ନାହିଁ, ଧରାଯାଏ ନାହିଁ। ଯଦି ବି ଏମିତିକା ଥାଏ ତାହେଲେ 2 ର square 4 minus 2 plus 4 into 2, ଦେଖୁଛନ୍ତି 4 ଇଣ୍ଟୁ 2 8 ପ୍ଲସ୍ 2, ତାହେଲେ ଯଦି ବି 4 ରୁ 2 ଗଲା ତାହେଲେ ଆମ ପାଖରେ ରହିଲା 2 plus 8 plus 2 equal to 12। ଆପଣମାନେ ଏଠାରେ ଲେଖିପାରିବେ LHS equal to RHS ଏବଂ ପ୍ରୁଭ୍ କିମ୍ବା ପ୍ରମାଣିତ ମଧ୍ୟ ଲେଖିପାରିବେ।